ଆଜି ମଧ୍ୟପ୍ରଦେଶ ଓ ଛତିଶଗଡ଼ ବିଧାନସଭା ନିର୍ବାଚନ। ଏମ୍ପିରେ ଗୋଟିଏ ପର୍ଯ୍ୟାୟରେ ମତଦାନ। ସମସ୍ତ 230 ଆସନରେ ହେବ ଭୋଟିଂ। ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। 70 ଆସନ ଲାଗି ମତଦାନ। ମଇଦାନରେ ହାଇ ପ୍ରୋଫାଇଲ ନେତା। ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା। ଆସୁଛି ବାତ୍ୟା। ବାତ୍ୟାର ରୂପ ନେଲା ଗଭୀର ଅବପାତ। ବାଂଲାଦେଶରେ ହେବ ଲ୍ୟାଣ୍ଡଫଲ୍। ରାଜ୍ୟରେ ପଡ଼ିବନି ବିଶେଷ ପ୍ରଭାବ। ଉପକୂଳରେ ହାଲୁକାରୁ ମଧ୍ୟମ ବର୍ଷା। ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ୟେଲୋ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଫସଲ ସୁରକ୍ଷା ନେଇ କୃଷି ବିଭାଗର ମାର୍ଗଦର୍ଶିକା। ନାଟମଣ୍ଡପ ଜଗମୋହନ ମରାମତି ପାଇଁ ଏଏସ୍ଆଇକୁ ଏନ୍ଓସି ଅନୁମତି ପ୍ରଦାନ କଲା ଶ୍ରୀମନ୍ଦିର ପ୍ରଶାସନ। ପ୍ରତିଦିନ ସକାଳ 6ଟାରୁ ରାତି 10 ପର୍ଯ୍ୟନ୍ତ ଚାଲିବ କାମ। ତଦାରଖ କରିବ ଶ୍ରୀମନ୍ଦିର ବୈଷୟିକ କମିଟି। ମହାପ୍ରଭୁଙ୍କ ରତ୍ନ ପଲଙ୍କର ଆଜିଠାରୁ ମରାମତି ସହ ନିର୍ମାଣ ହେବ ତିନୋଟି ନୂତନ ସେଟ୍। ବିଶ୍ୱକପ୍ ଫାଇନାଲରେ ଭାରତ ବନାମ ଅଷ୍ଟ୍ରେଲିଆ। ଦ୍ୱିତୀୟ ସେମିରେ 3 ୱିକେଟରେ ସାଉଥ ଆଫ୍ରିକାକୁ ହରାଇଲା ଅଷ୍ଟ୍ରେଲିଆ। 48 ଓଭର ପର୍ଯ୍ୟନ୍ତ ଚାଲିଲା ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରି 213 ରନ୍ର ଟାର୍ଗେଟ ଦେଇଥିଲା ସାଉଥ ଆଫ୍ରିକା। ଅଷ୍ଟମ ଥର ପାଇଁ ଫାଇନାଲରେ କଙ୍ଗାରୁ ଟିମ୍। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରୋପ୍ ୱେର ମଜା ନେଇପାରିବେ ପର୍ଯ୍ୟଟକ। ଆଜି ଉଦ୍ଘାଟନ, କାଲିଠୁ ଯାଇପାରିବେ ଲୋକେ। ଟିକେଟ୍ ମୂଲ୍ୟ ରହିଛି 120 ଟଙ୍କା। ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର ବ୍ୟବସ୍ଥା। ଏକାଥରକେ ଯାଇପାରିବେ 72 ପର୍ଯ୍ୟଟକ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 2011ରୁ ଥିଲା ବନ୍ଦ। ଢେଙ୍କାନାଳ ପୌର କାର୍ଯ୍ୟାଳୟରେ ପୁଣି ଦୁର୍ନୀତିର ଚିତ୍ର। ଲାଇଟ୍ କିଣାକୁ ନେଇ ଘୋଟାଲା ଅଭିଯୋଗ। ନିୟମ ଅନୁସାରେ ହୋଇଛି ଲାଇଟ୍ କିଣାରେ ଟେଣ୍ଡର ପ୍ରକ୍ରିୟା। ତଦନ୍ତ ଆରମ୍ଭ କଲେ ନିର୍ବାହୀ ଅଧିକାରୀ। ରାମେଶ୍ୱରପୁର ଓଭରବ୍ରିଜ୍ଠୁ ବଳରାମ ମନ୍ଦିର ପର୍ଯ୍ୟନ୍ତ ଲାଗିଛି ଲାଇଟ୍। ଭିଜିଲାନ୍ସ ଖୋଜୁଛି ଦୁର୍ନୀତିର ଚେର।